କେମିତି ଅଛ? ଭଲରେ ଅଛ ନା? ଆଚ୍ଛା, ଆଜି ଆମର ସହଜ ଚିତ୍ରାଙ୍କନଟେ କରିବା। ତୁମେ ବଡ଼ ପିଲା ହେଲଣି, ସେଭେନ୍ଥ କ୍ଲାସ୍ରେ ପଢ଼ିଲଣି। ବର୍ତ୍ତମାନ ଏଇ ଚିତ୍ରଟିକୁ ବାହାର କର, ସହଜ ଚିତ୍ରାଙ୍କନ। ଆମର ପୂର୍ବରୁ ମା ପନିକି ଉପରେ ବସି ମୂଳା କାଟୁଥିବା ଦୃଶ୍ୟ ମୁଁ ତୁମ ପାଖକୁ ପଠାଇଦେଲି। ବର୍ତ୍ତମାନ ଏଇ ଚିତ୍ରଟିକୁ ଆଙ୍କିବା। ଜଣେ ମା ପାଣି ମାଠିଆ ଧରି ଯାଉଛନ୍ତି। ଏଇ ଚିତ୍ରଟିକୁ ଆଗେ ଭଲ ଭାବେ ଲକ୍ଷ୍ୟ କର। ଦେଖୁଛ? ବର୍ତ୍ତମାନ ଆଙ୍କିବା ପୂର୍ବରୁ ଟିକେ ମନ ସ୍ଥିର କରିନେବା, ତାପରେ ଟିକେ ଗୁରୁବନ୍ଦନା କରିବା, ତାପରେ ଚିତ୍ର ଆଙ୍କିବା। ଗୁରୁବନ୍ଦନା ସ୍ଥିତି, ଗୁରୁବନ୍ଦନା କୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ପିଲାମାନେ ଦେଖ, ଏଇ ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କର। ଗୋଟିଏ ମା ପାଣି ମାଠିଆ ଧରି ଯାଉଛନ୍ତି। ତମେ ଏଇ ଚିତ୍ରଟିକୁ ଆଗେ ଲକ୍ଷ୍ୟ କରିବା, ତାପରେ ମନଟିକୁ ସ୍ଥିର କରିନେବା, ତାପରେ ଚିତ୍ର ଆଙ୍କିବା। ପ୍ରଥମେ ଟିକେ ଡିଫିକଲ୍ଟ ହେବ। ଗୋଟିଏ ସ୍ତ୍ରୀ ଲୋକର ବା ମାଆର ଚିତ୍ରଟି ଆଙ୍କିଲା ବେଳେ ତୁମକୁ ଗୋଟିଏ କଷ୍ଟ ହେଇପାରେ। ତୁମେ ବର୍ତ୍ତମାନ ଦେଖ, ଏଇ ପ୍ରଥମେ କେଉଁଠୁ ଆରମ୍ଭ କରିବା? ଏଇଠୁ ମାଠିଆଟି ହେଉଛି ପ୍ରଥମେ ତୁମକୁ ଆଙ୍କିବା ସହଜ ହେବ। ଗୋଟେ ଛୋଟିଆ ମାଠିଆଟି ଆଙ୍କିବା। ତାପରେ ଧୀରେ ଧୀରେ ଏଇ ଲକ୍ଷ୍ୟ କରି ମାଠିଆଟି ମୁଣ୍ଡ ଉପରେ ଅଛି, ତାପରେ ହାତଟି ସେଇ ମାଠିଆ ସିଧାରେ ଅଛି। ଛୋଟିଆ ଚିତ୍ର କରିବା। ଛୋଟିଆ ଚିତ୍ର କରି ଧୀରେ ଧୀରେ ଆଙ୍କିବା। ଦେଖ, ମୁଁ ଯେମିତି ଆଙ୍କିଛି ସେମିତି ଆଙ୍କିବା। ତୁମ ପାଇଁ ମୁଁ କଳାପଟରେ ଏଇ ଚିତ୍ରଟି ଆଙ୍କି ଦେଇଛି, ଦେଖିପାରୁଥିବ। ଦେଖିଲ? ଆଚ୍ଛା, ଷ୍ଟେପ୍ ଏଇଟା ଦେଖ। ଦେଖ, ଏଇ ଚିତ୍ରଟି କେମିତି ମୁଁ ଆଙ୍କିଛି, କେମିତି ଆଙ୍କିଲି ତାପରେ ଲକ୍ଷ୍ୟ କର। ଦେଖ, ଷ୍ଟେପ୍ ୱାନ୍। ଏଇ ଷ୍ଟେପ୍ ୱାନ୍ରେ ପ୍ରଥମେ ମୁଁ ଦେଖିଛି ଅଙ୍କନ ପଦ୍ଧତି। ଷ୍ଟେପ୍ ୱାନ୍, ଏଠି ଛୋଟିଆ ମାଠିଆଟି କରିବା। ମାଠିଆ ଚିତ୍ରଟି ଆଗେ ଆଙ୍କିବା ଛୋଟିଆକିରି, ତାପରେ ଯାଇ ଆମେ ଅଲଗା ଚିତ୍ର କରିବା। ହେଲା, ଦେଖ, ଧୀରେ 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 ଏମିତି ଛୋଟିଆ ମାଠିଆ ଚିତ୍ରଟି ଆଙ୍କିବା। ତାପରେ ଗୋଟେ ଷ୍ଟେପ୍ ୱାନ୍ ପରେ ଷ୍ଟେପ୍ ଟୁ, ଗୋଟେ ମାଆର ବା ସ୍ତ୍ରୀ ଲୋକର ଚିତ୍ରଟି ଆଙ୍କିବା। ପ୍ରଥମେ ଏଇଠୁ ଆଙ୍କିବା। ସେ ହାତଟି କେମିତି ଟେକିଛି, ତାପରେ ଏଠି ଏଇଭଳି କରିବା, ତାପରେ ଏମିତି କରିବା, ଏମିତି କରିବା, ଏମିତି ଆକୁ ଅଭ୍ୟାସ କରିବା। ବଡ଼ ପିଲା ହେଲଣି, ଆକୁ ଅଭ୍ୟାସ କରିବା। ହାତର ପୋଷଣ, ଅଣ୍ଟାରେ ଲୁଗାଟି ଭିଡ଼ା ହେଇଛି। ଗୋଟେ ଛୋଟିଆ ଚିତ୍ର କରିବା। ବେଶୀ ବଡ଼ କଲେ ତୁମେ କ'ଣ ଆଙ୍କି ପାରିବନି। ପେନସିଲରେ ଧୀରେ ସେ ଆଙ୍କିବା, ଛୋଟିଆ କିରି ଆଙ୍କିବା। ତାପରେ ଦେଖ, ଏଇଟା ହେଉଛି ଅଙ୍କନ ପଦ୍ଧତି। ଷ୍ଟେପ୍ ୱାନ୍ରେ ପ୍ରଥମେ ଛୋଟିଆ ମାଠିଆଟି ଆଙ୍କିବା। ଷ୍ଟେପ୍ ଟୁରେ ତାପରେ ଏମିତି ମାଠିଆ ପାଖକୁ ହାତ ଯାଇଥିବ, ମୁହଁଟି ସେଇ ହାତ ସିଧା ଆଉ ମାଠିଆ ଯେଉଁ ମୁଣ୍ଡଟି ମାଠିଆ ପାଖରେ ଥିବ ଯେମିତି, ସେଇଭଳି ଆଙ୍କିକିରି କରିବା। ତାପରେ ଦେଖ, ଷ୍ଟେପ୍ ଥ୍ରୀରେ ମୁଁ ପୂର୍ଣ୍ଣାଙ୍ଗ ଚିତ୍ରଟି କରିଛି। ଏମିତି ମାଠିଆ, ତାପରେ ଆମେ ଏମିତି କରିବା, ଏମିତି କରିବା। ଏଠି ଚୁଡ଼ି ପିନ୍ଧିଛି, ହେଲା। ତାପରେ ଆମେ ଏମିତି କରିବା, ଯୋଡ଼ା ଏମିତି ଲୁଗା ଏଠି ଅଣ୍ଟା ଭିଡ଼ିଛନ୍ତି, ହାତଟିକୁ ଏମିତି ରଖିଛନ୍ତି। ଗୋଟେ ସ୍ତ୍ରୀ ଲୋକର ମୁହଁଟାକୁ ଠିକ୍ସେ ଭାବେ କରିବା, ନହେଲେ ଚିତ୍ର ଅସନା ଦେଖାହେବ। ଦେଖ, ତୁମକୁ ଏଇ ତିନୋଟି ଷ୍ଟେପ୍ ଦେଇ ଚିତ୍ରଟି ଆଙ୍କିବା ଏକଦମ ସହଜ ହେବ ତୁମ ପାଇଁ ମଧ୍ୟ। ମୁଁ ଜେରକ୍ସ କରିଛି। ଜେରକ୍ସ କଲାବେଳେ ତୁମେ ଦେଖ, ଏଇ ଜେରକ୍ସ ପେପରଟିକୁ ଦେଖ। ଆଗେ ପେନସିଲରେ ଅଭ୍ୟାସ କରିବା, ପେନସିଲରେ ଜେରକ୍ସ ପେପରଟିକୁ ଅଭ୍ୟାସ କରିବା। ହେଲା, ଏଠି ଅଭ୍ୟାସ କର। ଏଠି ଅଭ୍ୟାସ କରି ମାଡ଼ିକିରି ଅଭ୍ୟାସ କଲା ପରେ ଧୀରେ ଧୀରେ ତୁମର ହାତ ସେଟିଂ ହେଇଯିବ। ତାପରେ ସୁନ୍ଦର ଚିତ୍ରଟେ ତୁମେ ଆଙ୍କିପାରିବ। ତୁମେ ଦେଖ, ଏଠି କେମିତି ମୁଁ ଆଙ୍କୁଛି। ଆକୁ ପେନସିଲରେ ମାଡ଼ିବା, ଯେମିତି କାର୍ବନ କପି କଲା ଭଳିଆ ପେନସିଲରେ ମାଡ଼ିବା, ଜୋରସେ ମାଡ଼ି ଏମିତି ମାଡ଼ିବା, ଗୋଟେ ଚିହ୍ନ ହେଇଯିବ। ତାପରେ ଏଠି ନାକ, ପାଟି, ଗୋଟେ ସ୍ତ୍ରୀ ଲୋକର ମୁହଁଟେ ଅତି ସୁନ୍ଦର ହେବା ଦରକାର, ନହେଲେ ଚିତ୍ର ଅସନା ହେବ। ବେଶୀ ବଡ଼ କରିବନି, ହେଲା। ମୁଁ ଯେମିତି କରୁଛି ସେମିତି କରିବା। ଏମିତି ଜେରକ୍ସ ପେପର୍ କରି ତା ଦେହରେ ମାଡ଼ିକିରି ଅଭ୍ୟାସ କରିବା। ତାପରେ ଆମେ ପୂର୍ଣ୍ଣାଙ୍ଗ ଚିତ୍ରଟେ କରିପାରିବା। ଦେଖିପାରୁଛ? ତମେ ଚିତ୍ର କରି ମୋ ପାଖକୁ ପଠାଇବ।
ଯାହାର ମନ ସ୍ଥିର କରିନେଲା ପରେ ଚିତ୍ରାଙ୍କନ ଅତ୍ୟନ୍ତ ସହଜ ହେବ। ଯାହାର ଚିତ୍ରାଙ୍କନ ପ୍ରତି ଆଗ୍ରହ ଥିବ, ସିଏ ଏଇ ଚିତ୍ରଟିକୁ ଅତି ସହଜରେ ଆଙ୍କିପାରିବ। ରହୁଛି, ଧନ୍ୟବାଦ।